ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ନବୀନ ହଟାଅ ଓଡ଼ିଶା। ବିଜୁ ଜନତା ଦଳର ବିଧାୟକମାନଙ୍କ ସାଙ୍ଗରେ ସେ ଦେଖା କରୁନାହାନ୍ତି, ତ ଜନସାଧାରଣଙ୍କ ସାଙ୍ଗରେ କଣ ଦେଖା କରିବେ? ସାରା ରାଜ୍ୟର ବର୍ତ୍ତମାନ ଏବେ ନିର୍ବାଚନକୁ ନେଇକି ଗୋଟେ ଚର୍ଚ୍ଚା ଚାଲିଛି ଓ ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ନବୀନ ହଟାଅ ଓଡ଼ିଶା ବଞ୍ଚାଅ। ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ ସହର, ସମସ୍ତ ପଞ୍ଚାୟତରେ ଏଇ ଚର୍ଚ୍ଚା ଜୋର ଧରିଛି। କଣ ପାଇଁ ଏ ଚର୍ଚ୍ଚା ଜୋର ଧରିଛି, ଆଜି ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି କି ନବୀନ ପଟ୍ଟନାୟକ କିପରି ଭାବେ ବ୍ୟକ୍ତି। ସାରା ରାଜ୍ୟରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଚର୍ଚ୍ଚା ଚାଲିଛି, ଲୋକମାନେ କହୁଛନ୍ତି ନବୀନ ହଟାଅ ଓଡ଼ିଶା ବଞ୍ଚାଅ। ତ ନିହାତି ଭାବରେ ଏ ବିଷୟରେ କଥା ମୁଁ କିଛି କହିବାକୁ ଚାହିଁବି ଆପଣମାନଙ୍କୁ। ତ ସମସ୍ତେ ଜାଣିଥିବେ, ନବୀନ ବାବୁ ହେଉଛନ୍ତି ବିଜୁ ବାବୁଙ୍କର ସୁପୁତ୍ର। ତ ବିଜୁ ବାବୁ ଓଡ଼ିଶା ପାଇଁ, ଆମ ଦେଶ ପାଇଁ କେତେ କେତେ ଯେ ଭଲ କରିକି ଯାଇଛନ୍ତି। ସ୍ୱାଧୀନତା ସଂଗ୍ରାମୀ ସିଏ, ତାଙ୍କ ଭଳିଆ ବୀରପୁତ୍ର ଆଉ କେବେ ବି ମିଳିବେ ନାହିଁ। ତ ସେ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। କିନ୍ତୁ ଏଇ 24 ବର୍ଷ ଶାସନ କରିବା ଭିତରେ ନବୀନ ପଟ୍ଟନାୟକ କ'ଣ କରିଛି ଓଡ଼ିଶା ପାଇଁ, ସେ ଜନତା ଜାଣିଛନ୍ତି, ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଜିନିଷ, ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳ ବିଧାୟକ ମାନେ, ବିଜୁ ଜନତା ଦଳର ଏମପି ମାନେ ଗୋଟେ ଜିନିଷ କହୁଛନ୍ତି, ଜୟ ନବୀନ, ଜୟ ନବୀନ, ଜୟ ନବୀନ। କଣ ପାଇଁ ଲଗାଉଛ ଜୟ ନବୀନ? ସେ କଣ କରିଛି ସେ ଓଡ଼ିଶା ପାଇଁ, ଜନତାଙ୍କ ପାଇଁ? ଜୟ ନବୀନ, ଜୟ ନବୀନ। ତମେ ଜୟ ବିଜୁ ପଟ୍ଟନାୟକ କୁହ, ସେ ଆମ ଓଡ଼ିଶାର ବୀରପୁତ୍ର। ନବୀନ ପଟ୍ଟନାୟକ କିଛି କରିନାହିଁ ଓଡ଼ିଶା ପାଇଁ। ଆଉ ବର୍ତ୍ତମାନ ମୁଁ ଯଦି ଗୋଟେ ଜିନିଷ କହିବି, ବିଜୁ ଜନତା ଦଳର ସମସ୍ତ କର୍ମୀ, ଓଡ଼ିଶାର ସମସ୍ତ ଜନସାଧାରଣ, ସମସ୍ତେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। କଣ ପାଇଁ ମୁଁ କହୁଛି ଜାଣିଛନ୍ତି ଆପଣମାନେ? ସାରା ଓଡ଼ିଶାର ବିଜେଡିର ବିଧାୟକ ମାନେ, କିଛି 8-10ଟା ବିଧାୟକକୁ ଛାଡ଼ିଦେଲେ, ଯୋଉ ବିଧାୟକ ମାନେ ଅଛନ୍ତି, ନବୀନ ବାବୁ ସାଙ୍ଗରେ ଫଟୋ ଉଠେଇଥିବେ, ସାଇଡରେ ଯାଇକି କୋଉଠି ଠିଆ ହେଇକି ଉଠେଇଥିବେ, ସାମ୍ନାରେ ଫଟୋ ଉଠେଇଥିବେ। କେବେ ପର୍ସନାଲି ଦେଖା କରିଛନ୍ତି? ସେ ନବୀନ ପଟ୍ଟନାୟକ କେବେ ଦେଖା କରିବନି ଆପଣମାନଙ୍କ ସାଙ୍ଗରେ। ବିଧାୟକ, ବିଜୁ ଜନତା ଦଳର ବିଧାୟକ ମାନଙ୍କ ସାଙ୍ଗରେ ସେ ଦେଖା କରୁନାହାନ୍ତି, ତ ଜନସାଧାରଣ ସାଙ୍ଗେ କଣ ଦେଖା କରିବେ? କେତେ ଥର ମୁଁ ଗୋଟେ ପିଲା ରାଉରକେଲାରୁ ଯାଇଥିଲା, ଆଜିକି 2 ବର୍ଷ କି 3 ବର୍ଷ ହେଇଯିବ, ମୋ ମନେ ପଡୁନି ସେ ଡେଟ୍। ସେ ପିଲା ନବୀନ ନିବାସ ସାମ୍ନାରେ ଠିଆ ହେଇକି ରହିଲା ଦେଖା କରିବ ବୋଲି, ମୁଖ୍ୟମନ୍ତ୍ରୀ ଦେଖା କଲେ ନାହିଁ। ଏଇ ହେଉଛି ମୁଖ୍ୟମନ୍ତ୍ରୀ। ହଁ, 24 ବର୍ଷ କାଳ ଆପଣ ଶାସନ କରିବେ, ଲୋକମାନେ ଆପଣଙ୍କୁ ଏତେ ଭଲ ପାଇବା ଦଉଛନ୍ତି, ସବୁ କିଛି ଦଉଛନ୍ତି। ଆପଣମାନଙ୍କ କର୍ମୀ ଜୟ ନବୀନ, ଜୟ ନବୀନ କହୁଛନ୍ତି। ସେଇ କର୍ମୀ, ସେଇ ବିଜୁ ଜନତା ଦଳର ବିଧାୟକ ମାନେ, ସେଇ ବିଜୁ ଜନତା ଦଳର ଏମପି ମାନଙ୍କୁ ଆପଣ ଭେଟ କରିବେ ନାହିଁ? ତାଙ୍କ ମାନେ ସେ କଣ ପାଇଁ ଆପଣଙ୍କୁ ଭେଟ କରିବାକୁ ଚାହୁଁଛନ୍ତି, ତାଙ୍କର ମନ କଥା ଶୁଣିବେ ନାହିଁ? ଭେଟ ଟିକେ କରିବେ ନାହିଁ 2 ମିନିଟ୍ ପାଇଁ, ତ ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି। କାହିଁକି ଆପଣଙ୍କୁ ବେଶୀ ବୟସ ହେଇଗଲାଣି ବୋଧେ, ଆପଣଙ୍କୁ ଚିଡ଼ଚିଡ଼ା ଲାଗିଲାଣି, ସେଥିପାଇଁ ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି। ଆଉ ମୁଖ୍ୟମନ୍ତ୍ରୀ ହେବା ନାହିଁ। ମୋ ନବୀନ ହଟାଅ ଓଡ଼ିଶା ବଞ୍ଚାଅ। ତ ମୁଁ ଆଉ କାହିଁକି ଏଭଳିଆ କହୁଛି, ଆପଣ ନିହାତି ଭାବରେ ଦେଖିବେ, ଯେତେ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ଯେତେ ବିଜୁ ଜନତା ଦଳର ପୋଷ୍ଟରେ ଅଛନ୍ତି, ବିଧାୟକ ଅଛନ୍ତି, ଏମପି ଅଛନ୍ତି, ସେମାନେ ନିଜ ବିବେକକୁ ଥରେ ପଚାରନ୍ତୁ। କିଛି 8-10ଟି ବିଧାୟକଙ୍କୁ ଛାଡ଼ିଦେଲେ ବାକି ବାସ୍ ଯେ ଜଣେ ହିଁ ଅଛି, ସିଏ ହେଉଛନ୍ତି ଆଇଏଏସ୍ ଅଫିସର, ପୂର୍ବତନ ଆଇଏଏସ୍ ଅଫିସର ବିକେ ପାଣ୍ଡିଆନ, ଯିଏକି 5ଟି ସଚିବ, ବିଜୁ ଜନତା ଦଳର ବର୍ତ୍ତମାନ ଏବେ ନୂଆ କର୍ମୀ। ତ ସବୁ ଜାଗାକୁ, ସବୁ ଜିଲ୍ଲାକୁ ସେ ଗସ୍ତ କରୁଛନ୍ତି। ଆଉ ସେ ହିଁ ନବୀନ ବାବୁ ସାଙ୍ଗରେ ଦେଖା କରିବେ, ସେ ହିଁ ନବୀନ ବାବୁକୁ କଥା କହିବେ, ସେ ହିଁ ନବୀନ ବାବୁ କହିବେ ଆକୁ ଦିଅ ଟିକେଟ, ତାକୁ ଦିଅ ଟିକେଟ, ବାସ୍। ଆଉ କୌଣସି ଲୋକ ପର୍ସନାଲ ଯାଇକି ନବୀନ ସାର୍ଙ୍କ ସାଙ୍ଗରେ, ନବୀନ ବାବୁ ସାଙ୍ଗରେ ଦେଖା କରିପାରିବେ ନାହିଁ। ତାଙ୍କ ଦଳର, ବିଜୁ ଜନତା ଦଳର ଯିଏ ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ଜିତିଛନ୍ତି, ବିଧାୟକ ହେଇଛନ୍ତି, ସେମାନେ ଯାଇକି ଦେଖା କରିପାରିବେ ନାହିଁ ନବୀନ ପଟ୍ଟନାୟକ ସାଙ୍ଗରେ। ତ ଏଟା କେତେ ଦୂର ଠିକ, ଆପଣମାନେ ନିଶ୍ଚୟ ବିଚାର କରନ୍ତୁ। ତ ଏଇଭଳି ପରିସ୍ଥିତି ହେଇଛି ବୋଲି ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟି କଲି। ତ ନିହାତି ଭାବରେ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଭାବି ସାରନ୍ତୁ ଏବଂ ଚିନ୍ତା କରନ୍ତୁ କି ନବୀନ ପଟ୍ଟନାୟକ ଭଲ ବ୍ୟକ୍ତି ୟା ତାଙ୍କର ଗୋଟେ କିଛି ଅଲଗା ଚିନ୍ତାଧାରା ଅଛି ନା କାହା ସାଙ୍ଗରେ ଦେଖା କରିବାକୁ ସେ ଚାହୁଁନାହାନ୍ତି ନା କଣ କରୁଛନ୍ତି, କାହାକୁ ଜଣା ନାହିଁ ବୋଧହୁଏ। ତ ଆପଣମାନେ ଭାବନ୍ତୁ, ତାଙ୍କ ଭିତରେ ନିହାତି ଭାବରେ ଅହଙ୍କାର, ଗର୍ବ ଭରିକି ଅଛି। ସେ ଜାଣିଛନ୍ତି ଓଡ଼ିଶାର ଜନସାଧାରଣ ତାଙ୍କୁ ମୁହଁକୁ ଦେଖିକି ଭୋଟ ଦଉଛନ୍ତି।
ମୁଁ ହେଉଛି ନବୀନ ପଟ୍ଟନାୟକ, ମୋତେ ଭୋଟ ଦଉଛନ୍ତି, ମୁଁ ଜିତିବି ବି ସୁନିଶ୍ଚିତ। 2024ରେ ବି ଜିତିବି, ଯେତେ ଦିନ ପର୍ଯ୍ୟନ୍ତ ଅଛି ଏ ଧରାପୃଷ୍ଠରେ ଜିତିଥିବି। ମୋତେ ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି। କିନ୍ତୁ ଓଡ଼ିଶାବାସୀ ଜାଣିଗଲେଣି କି ନବୀନ ପଟ୍ଟନାୟକ କେତେ ଭଲ ଆଉ କେତେ ଖରାପ, ଓଡ଼ିଶାଙ୍କ ବାସୀଙ୍କ ପାଇଁ କ'ଣ କରୁଛନ୍ତି। ଖାଲି ଯୋଜନା ପରେ ଯୋଜନା କରିଦେଲେ ହବନି, ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆପଣମାନେ ଯେତେ ଯୋଜନା କରିଛନ୍ତି ନବୀନ ବାବୁ, କେତେଟି ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚିଛି? ଆପଣଙ୍କର ବିଜୁ ଜନତା ଦଳର କର୍ମୀମାନେ ଆଜି ଦୁଃଖରେ ଅଛନ୍ତି, କିଛି କର୍ମୀ ଦୁଃଖରେ ବି ଅଛନ୍ତି। ମୁଁ ଏଟା 100% ଦେଇକି କହିବି, କିଛି କର୍ମୀ ଦୁଃଖରେ ଅଛନ୍ତି, କର୍ମୀମାନେ ଦୁଃଖରେ ଅଛନ୍ତି, ବିଧାୟକ ମାନେ ଦୁଃଖରେ ଅଛନ୍ତି। କାହିଁ ଅନ୍ୟ ଦଳର ତ ସେମିତି ଦେଖାଯାଉ ନାହିଁ କି ଅନ୍ୟ କୌଣସି ପାର୍ଟିରେ ସେମିତି ଦେଖାଯାଉ ନାହିଁ। ଆପଣ କ'ଣ କ'ଣ ମନକୁ ନିଜକୁ ନିଜକୁ ଭାବୁଛନ୍ତି, ଆମେ ତ କିଛି ଜାଣିପାରୁନୁ ଆଜ୍ଞା। ତ ନିହାତି ଭାବରେ ଏ ଓଡ଼ିଶାର ଜନସାଧାରଣ 2024ରେ ଜବାବ ଦେବ, ନବୀନ ପଟ୍ଟନାୟକକୁ ଜବାବ ଦେବ। ନବୀନ ହଟାଅ, ଓଡ଼ିଶା ବଞ୍ଚାଅ, ଏଇଟା ସୁନିଶ୍ଚିତ ହବ। ମୋ କଥା ଭାବିକି ଭାବୁଥିବେ ଇଏ ବହୁତ ବଡ଼ ବଡ଼ କଥା ଇଏ କହୁଛି, ଇଏ ଛୋଟ ପିଲାଟି, ମାନେ କିଛି ଆର ଓଜନ ନାହିଁ, କିଛି ଇଏ ନାହିଁ। କିନ୍ତୁ ଆପଣମାନେ, ମୁଁ ଯଦି ମିଛ କହୁଛି କି ସତ କହୁଛି, ସେଟା ରିଏଲାଇଜ ସେମାନେ ଜାଣିଥିବେ କି ତାଙ୍କ ସାଙ୍ଗରେ କ'ଣ ହେଇଛି। ନବୀନ ବାବୁ ସାଙ୍ଗେ ଦେଖା କରିବାକୁ ଯାଇଛନ୍ତି, ନବୀନ ବାବୁ ଦେଖା କରିଛନ୍ତି ନା ନାହିଁ, ଦୂରରୁ ରହିକି ଠିଆ ହେଇକି ଫଟୋ ଉଠାଇଦେଲେ କି ଆମେ ନବୀନ ବାବୁ ସାଙ୍ଗେ ଦେଖା କରିଦେଲୁ। ଆରେ, ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିଜ ବିଧାୟକ ସାଙ୍ଗରେ ସେ ଦେଖା କରୁନାହାନ୍ତି, ଦେଖା କରିବାକୁ ଚାହୁଁନାହାନ୍ତି। ଯିଏ ଦଳ ଗଠନ କରିଥିଲେ ତାଙ୍କ ସାଙ୍ଗରେ ମିଶିକି ବିଜୁ ଜନତା ଦଳ, ତାଙ୍କ ସାଙ୍ଗରେ ସେ ଦେଖା କରୁନାହାନ୍ତି, ଦେଖା କରିବାକୁ ଚାହୁଁନାହାନ୍ତି। ସେ ବାରମ୍ବାର ଭିକେ ପାଣ୍ଡିଆନକୁ କହୁଛନ୍ତି, ସେ ଯେ ତାଙ୍କର ଯୋଉ ପାଖରେ ଯିଏ ଅଛନ୍ତି ଭିକେ ପାଣ୍ଡିଆନ, ତାଙ୍କୁ ବି ନେଉଳା ହେବା ସତ୍ତ୍ୱେ ବି ଦେଖା କରି ଦଉନାହାନ୍ତି କି ଦେଖା କରୁନାହାନ୍ତି ନବୀନ ବାବୁ। ଏଟା ବହୁତ ବଡ଼ ଖରାପ କଥା। ତ ଜଣେ ବିଧାୟକ, କେତେ ଲୋକଙ୍କର ଆଶା ଭରସା, ଲୋକ ତାଙ୍କୁ ଭୋଟ ଦେଇଥାନ୍ତି, ସେ ଜିତନ୍ତି, ବିଧାୟକ ହୁଅନ୍ତି। ଯଦି ସେଇ ବିଧାୟକ, ସେଇ ଦଳର ମୁଖିଆ, ସେଇ ଦଳର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସରକାର ଯଦି ସିଏ ବିଧାୟକମାନଙ୍କୁ ଅଣଦେଖା କରିବେ, ତ ନିହାତି ଭାବରେ ଆପଣମାନେ ଚିନ୍ତା କରନ୍ତୁ, ବିଜୁ ଜନତା ଦଳ ଆଗକୁ କ'ଣ କରିବ। ଆଉ ବିଧାୟକ ମାନେ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଫେର ଆଉ ଥରେ ଠିଆ ହେବେ, ଆଉ ଟିକେଟ କାହାକୁ ମିଳିବ, କ'ଣ ମିଳିବ, ସେଟା ଅଲଗା କଥା। କିନ୍ତୁ ଆଗକୁ ଭାବି ନିଅନ୍ତୁ, ଟିକେ ଭବିଷ୍ୟତକୁ ଚିନ୍ତା କରନ୍ତୁ, ଭବିଷ୍ୟତଟାକୁ ଦେଖନ୍ତୁ। ଓଡ଼ିଶାର ରାଜନୀତି ବଦଳୁଛି, ଲୋକଙ୍କ ଚିନ୍ତାଧାରା ବଦଳି ସାରିଛି, ଲୋକ ଚିହ୍ନି ସାରିଛନ୍ତି କିଏ କେମିତି। ତ ଖାଲି ଜୟ ନବୀନ, ଜୟ ନବୀନ କରିଦେଲେ ହବନି। ସେ ଏତେ ଉପରକୁ ଲୋକ ନୁହଁ ଯେ ତାଙ୍କୁ ଏତେ ଉପରେ ବସାଯିବ। ତାଙ୍କ ବାପାଙ୍କୁ ବସାଅ। ତାଙ୍କ ବାପା କରିଛନ୍ତି, ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ତାଙ୍କ ବାପା ବିଜୁ ବାବୁ ଆମ ଓଡ଼ିଶା ପାଇଁ ଗର୍ବ, ଗୌରବ, ନବୀନ ପଟ୍ଟନାୟକ ନୁହଁ। ନବୀନ ପଟ୍ଟନାୟକ ଯଦି ସେ କରିଥାନ୍ତା, ଓଡ଼ିଶା ପାଇଁ କିଛି କରିଥାନ୍ତା, ତାହେଲେ ସେ ଗର୍ବ କି ଗୌରବ ହେଇଥାନ୍ତା। ସେ ତ ଓଡ଼ିଶାକୁ ଲୁଟିକି ଖାଉଛନ୍ତି। ବର୍ତ୍ତମାନ ମୁଁ ଯଦି କହିବି, ମୁଁ କେଉଁଝର ଜିଲ୍ଲା ବଡ଼ବିଲରୁ ବିଲଙ୍ଗ କରେ ଆଜ୍ଞା, ବଡ଼ବିଲରେ ରୁହେ। ଏ ବଡ଼ବିଲ, ଯୋଡ଼ା ବଡ଼ବିଲ ଅଞ୍ଚଳ ଗାଡ଼ି ଉପରେ ନିର୍ଭର କରେ, ଗାଡ଼ି ଖଣି ଖାଦାନ ଉପରେ ନିର୍ଭର କରେ। ଏଠି ଏପରି ଭାବେ ସରକାର ଏମିତି କରିକି ରଖିଛନ୍ତି, ବଡ଼ ବଡ଼ କମ୍ପାନୀ ଆସିଲେ, ତାଙ୍କର ମନ ଇଚ୍ଛା ଚଲେଇଲେ, ଗାଡ଼ି ମାଲିକ ସବୁ ରେଟ୍ କମେଇ ଦେଲେ, ଟନେଜର ରେଟ୍ କମେଇ ଦେଲେ। କାର ଭୁଲ? ସରକାର ସବୁଥିରେ ସରକାର, ଏଇ ଓଡ଼ିଶା ସରକାର ଅଛି। ଏଠି କିଛି ଏମିତି ବିଜୁ ଜନତା ଦଳର ଲୋକକୁ ରଖିଦେଲେ, ସେ ତାଙ୍କର ଏଜେଣ୍ଟ ଏଇଭଳିଆ ହେଇକି ରହିଲେ, ବାସ୍ ସରିଲା। ତାପରେ ନା ଗାଡ଼ି ଚାଲିବ ନା ଫାଡ଼ି ଚାଲିବ, କିଛି ଚାଲିବନି। ଗାଡ଼ି ଯେତିକି ବି ଚାଲୁଛି, ଗାଡ଼ି ବାଲା ଭୋକରେ ମର, କିସ୍ତି ଦେଇପାରୁନି, ଏଇଭଳିଆ ପରିସ୍ଥିତି ହଉଛି। 100% ମୁଁ ଦେଇକି କହିବି, ବିଜୁ ଜନତା ଦଳକୁ ଗୋଟିଏ ଲୋକ ଏବେ କଣ୍ଟ୍ରୋଲ କରୁଛି, ସେ ହେଉଛି, ସତ କଥା ଆପଣମାନଙ୍କୁ କହିଦଉଛି, ତ୍ରିବେଣୀର ମାଲିକ। ତ୍ରିବେଣୀର ମାଲିକ ସେ କଣ୍ଟ୍ରୋଲ କରୁଛି। ଯେତିକି ଯାହା ଜଣା ପଡୁଛି, ଆପଣମାନେ ବିଚାର କରନ୍ତୁ। ଆଉ ଯଦି ମୁଁ କହିବି, ନବୀନ ବାବୁ ନା ତାଙ୍କର ଲୋକ ସାଙ୍ଗରେ ଦେଖା କରିବାକୁ ମନ ଅଛି, ନା ଲୋକଙ୍କୁ ସେ ଭଲ ପାଉଛନ୍ତି। ଆଗରୁ ନା ଆଗରୁ ପାଉଥିଲେ ନା ଏବେ ପାଇବେ। ସିଏ ଖାଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆପଣମାନେ କେବେ ନବୀନ ପଟ୍ଟନାୟକକୁ ଦେଖିକି ଭୋଟ ଦେବା ପାଇଁ ଚିନ୍ତା ଭାବନ୍ତୁନି କି ଆପଣମାନେ ବିଜୁ ଜନତା ଦଳରୁ ଠିଆ ହେଇକି ଜିତିବେ ବୋଲି ସେଟା ଚିନ୍ତା କରନ୍ତୁ ନାହିଁ। ନବୀନକୁ ପୁରା ଛାଡ଼ି ଦିଅନ୍ତୁ। ନବୀନ ହଟାଅ, ଓଡ଼ିଶା ବଞ୍ଚାଅ।
ଏଇ ଜିନିଷଟା ହେବା ଦରକାର। ତାହେଲେ ଆମ ଓଡ଼ିଶା ନିହାତି ଭାବରେ ଆଗକୁ ଯିବ, ଓଡ଼ିଶାର ଜନସାଧାରଣ ଭଲ ରହିବେ, ଓଡ଼ିଶାର ସବୁ ଜନତା, ଛାତ୍ରଛାତ୍ରୀ, ଓଡ଼ିଶାର ଯେଉଁ ଅଛନ୍ତି ଭବିଷ୍ୟତ, ଯେଉଁମାନେ ପାଠ ପଢୁଛନ୍ତି, ଇଞ୍ଜିନିୟର, ଡକ୍ଟର୍ସ ଯେଉଁମାନେ ଅଛନ୍ତି, ଚାକିରି ପାଉନାହାନ୍ତି, ବେକାରୀ ସମସ୍ୟା ବଢ଼ି ଚାଲିଛି ଓଡ଼ିଶାରେ, ଯାଇକି ଦାଦନ ଖଟୁଛନ୍ତି ଅନ୍ୟ ରାଜ୍ୟମାନଙ୍କରେ, ଏସବୁ ଜିନିଷ ବନ୍ଦ ହେବ। ସରକାର ବଦଳିଲେ ନିହାତି ଭାବରେ ଏସବୁ ଜିନିଷ ବଦଳିବ। ଆଉ ଯଦି ସେମ୍ ସରକାର ଆସେ, ବିଜୁ ଜନତା ଦଳ ଆସେ, ତାହେଲେ ମୁଁ ଆଉ କ'ଣ କହିବି? ଆପଣମାନେ ହିଁ ବିଚାର କରିବେ। ଯଦି ବିଜୁ ଜନତା ଦଳ ଜିତିବ, ନବୀନ ପଟ୍ଟନାୟକ ଯଦି 2024ରେ ପୁଣି ଆଉ ଥରେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ଯେମିତି ଚାଲିଛି ସେମିତି ଚାଲିବ। ଆପଣମାନେ କାନ୍ଦିବା ଛଡ଼ା ଆଉ କିଛି ବାଟ ରହିବ ନାହିଁ। ସରକାର ବଦଳିବ, ତାହେଲେ ଯାଇ ଓଡ଼ିଶା ବଦଳିବ, ସବୁ କିଛି ବଦଳିବ। ଦେଖନ୍ତୁ, ଅଲଗା ନୂଆ ସରକାର ଆସିବ, ସେ ନିହାତି ଭାବରେ ଚିନ୍ତା କରିବ। ଆପଣ ଚିନ୍ତା କରିବାକୁ ତ ଦଉନାହାନ୍ତି, କିଛି କରିବାକୁ ଦଉନାହାନ୍ତି ସରକାରକୁ। ସରକାରର ଭୁଲ କିଛି ନୁହଁ, ଯେ ସରକାରରେ ବସିଛି ସିଏ କରୁଛି ଭୁଲ। ତ ନିହାତି ଭାବରେ ନବୀନ ହଟାଅ, ଓଡ଼ିଶା ବଞ୍ଚାଅ। ନମସ୍କାର।